ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟମାସ ବା ବଡ଼ଦିନରେ ଗରିବ ଅସହାୟ ଲୋକଙ୍କୁ ନୂଆ ପୋଷାକ ବାଣ୍ଟି ସମାଜ ପାଇଁ ଉଦାହରଣ ପାଲଟିଲେ କରଣ କଚିମ। କାମତା ଗ୍ରାମର କରଣ କଚିମ ନାମକ ଜଣେ ଯୁବକ ଉକ୍ତ ଅଞ୍ଚଳର ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଓ ବିଧବା ଲୋକଙ୍କୁ ନୂଆ ପୋଷାକ ବଣ୍ଟନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସେ ନିଜେ ଜଣେ ଗରିବ ଶ୍ରେଣୀର ହୋଇଥିଲେ ବି ତାଙ୍କ ହୃଦୟ ଗରିବ ନୁହେଁ ବୋଲି ପରିଚୟ ଦେଇ ନୂଆ ପୋଷାକ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ସମାଜରେ ଥିବା ଗରିବ ଅସହାୟ ଲୋକମାନଙ୍କ ସେବା କରିବା ସହ ସମାଜ ସେବା କରିବାରେ ମନ ବଳେଇବି ବୋଲି ମୁକ୍ତ କଣ୍ଠରେ କହିଛନ୍ତି କରଣ।
ତ ମୁଁ ଗୋଟେ ମୋ ନିଜ ଗାଁରେ ଆସିଲେ, ଯେତେବେଳେ ମୁଁ ବୃଦ୍ଧ ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଦେଖିଲେ ମୋ ହୃଦୟ ଗୋଟେ ମାନେ ବହୁତ ଦୁଃଖିତ ହୁଏ ଆଉ ବା ମୋ ହୃଦୟରେ ଗୋଟେ ତରଳି ଯାଏ। ସେଇଭଳିଆ ସଦୃଶ ମାନେ ମୁଁ ଏମାନଙ୍କୁ ଆଜି କାର୍ଯ୍ୟକ୍ରମରେ ଯେଉଁ କି ମୋତେ ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୁଁ ମୋର ସକ୍ଷମ ଅନୁସାରେ ଆଜି ମୁଁ ଯେଉଁ ପ୍ରକାର ଖ୍ରୀଷ୍ଟମାସ ତରଫରୁ ଆଜି ମୋ ନିଜ ଗାଁରେ ସମସ୍ତଙ୍କୁ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଯେମିତିକି ଗୋଟେ ଗୋଟେ କମ୍ବଳ ଦେବାରେ ସକ୍ଷମ ହେଇପାରିଛି, ସେଥିପାଇଁ ଭଗବାନଙ୍କ ଠାରେ ମୁଁ ବହୁତ ଧନ୍ୟବାଦ ଦିଏ।
ଏଭଳି ଉଦାରବାଦୀ ଚିନ୍ତାଧାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦ ଓ ପିତା ମାତାଙ୍କ ପ୍ରେରଣା କରୁଥିବା ଦର୍ଶାଇଛନ୍ତି। କରଣଙ୍କ ବାପା ହେଉଛନ୍ତି ଜଣେ ଚାଷୀ। କରଣ ପିଲାଟି ଦିନରୁ ଦୁଃଖ କଷ୍ଟରେ ପାଠ ପଢ଼ି ଏବେ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ସେ ତାଙ୍କ ନିଜ ଦରମାରୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା ପ୍ରକାଶ କରିଛନ୍ତି। ଲୋକମାନେ କରଣଙ୍କ ଏଭଳି ସହାନୁଭୂତି କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
କମ୍ବଳ ଦେଲେ ସାର୍, ଆହୁରି ଖାଇବା ପାଇଁ କେକ୍ ଦେଲେ, ଆଉ ମା ମନକେ ମଧ୍ୟ ଦେଲେ, ମାଇକିନା ଝିଅ ମନକୁ ଆରୁ ଅଣ୍ଡରା ପିଲାମାନଙ୍କୁ, ବୁଢ଼ା ବୁଢ଼ୀ ମନକେ କମ୍ବଳ ଦେଲେ ଆର୍ ଲୁଗାପଟା ଦେଲେ ସାର୍। ତାଙ୍କୁ ବହୁତ ଧନ୍ୟବାଦ।
କରଣ କଚିମ କମ୍ବଳ ଗୁଟେ ଆର୍ କେକ୍ ଗୁଟେ ଲେଖା ଦେଲେ ଆଜ୍ଞା, ବହୁତ ଗୁଡ଼ା ଖୁସି ଲାଗୁଛି। ତାଙ୍କୁ ବହୁତ ଧନ୍ୟବାଦ। କାମତାର ଏମିତି କେବେ ନଥିଲା ଏ କାମ, ଏ ବର୍ଷ ହେଲା।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।